ନାଣ୍ଡୁବାବୁଙ୍କ ଦେହରୁ ଗମ୍ ଗମ୍ ଝାଳ ବାହାରିଗଲାଣି, କାରଣ ଏବେ ଢାବାରେ ସିସିଟିଭି ଫୁଟେଜକୁ ଘାଣ୍ଟୁଛି ପୋଲିସ। ଯେଉଁ ସିସିଟିଭି କ୍ୟାମେରା ଆଗରେ ନିଜେ ନାଣ୍ଡୁବାବୁ ନରିପଣ୍ଡାଙ୍କୁ ମାଡ଼ ମାରିଥିଲେ, ସେ ସିସିଟିଭି ଫୁଟେଜକୁ ଏବେ ପୋଲିସ ଘାଣ୍ଟିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆସି ପହଞ୍ଚିଗଲାଣି ନାଣ୍ଡୁବାବୁ ଏବଂ ନରିପଣ୍ଡାଙ୍କ ସେହି ମାଡ଼ମରା ଘଟଣା। ଯେତେବେଳେ ନରିପଣ୍ଡା ଟଙ୍କା ଫେରସ୍ତ କରିବା ପାଇଁ ନାଣ୍ଡୁବାବୁଙ୍କ ଢାବାକୁ ଆସିଥିଲେ, ସେତିକି ବେଳେ ନାଣ୍ଡୁବାବୁ କୁଆଡ଼େ ନିଜ ମ୍ୟାନେଜର ଆଗରେ ନରିପଣ୍ଡାକୁ ଉଲଗ୍ନ କରି ମାଡ଼ ମାରିଥିଲେ। କିନ୍ତୁ ନିଜେ ନାଣ୍ଡୁବାବୁ ସେ ଅଭିଯୋଗକୁ ଖଣ୍ଡନ କରିଥିଲେ। ମୁଁ ନରିପଣ୍ଡାକୁ ମାରିନାହିଁ କହି ନିଜେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ, ଯାହାର ସତ୍ୟାସତ୍ୟ ଛାନଭିନ ପାଇଁ ସିସିଟିଭି ଫୁଟେଜକୁ ସାମ୍ନାକୁ ଆଣିବାକୁ କୁହାଯାଇଥିଲା। ଆଉ ଏବେ ପୋଲିସ ତାହା ହିଁ କରୁଛି। ସିଧା ବାଲିଚନ୍ଦ୍ରପୁର ଥାନା ପୋଲିସ ନାଣ୍ଡୁବାବୁଙ୍କ ଢାବାରେ ପଶିଯାଇଛି। ଆଉ ସେଇ ଢାବାରେ ନରିପଣ୍ଡାଙ୍କ ସହିତ ନାଣ୍ଡୁବାବୁ କ'ଣ କରିଥିଲେ, ଗୋଟି ଗୋଟି କରି ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ନାଣ୍ଡୁବାବୁଙ୍କ ଢାବାରେ ସିସିଟିଭି ଯାଞ୍ଚ କରୁଛି ପୋଲିସ, ଆଉ ଗୋଟିଏ ପଟେ ଝାଳରେ ଗାଧେଇ ପକେଇଲେଣି ନାଣ୍ଡୁବାବୁ। ହଁ ଆଜ୍ଞା, ଆଜି ସାରା ଓଡ଼ିଶା ଯେମିତି ଉଠୁଛି ଆଉ ପଡ଼ୁଛି, ଗୋଟିଏ ପଟେ ନରିପଣ୍ଡାକୁ ନେଇ, ଆଉ ଗୋଟିଏ ପଟେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁଙ୍କୁ ନେଇ। ଯେତେବେଳେ ଯାତ୍ରା ମାଲିକ ଆଉ ଯାତ୍ରା ହାସ୍ୟ ଅଭିନେତାଙ୍କୁ ନେଇ ଏମିତି ଗୋଟିଏ ବିବାଦ ସାମ୍ନାକୁ ଆସିଥିଲା, ସେତିକି ବେଳେ ପ୍ରକୃତ ସତ ସେଇ ସିସିଟିଭି ଫୁଟେଜ କହିବ ବୋଲି ଆଲୋଚନା କରାଯାଇଥିଲା। ଆଉ ଯଦି ନାଣ୍ଡୁବାବୁ ନରିପଣ୍ଡାଙ୍କ ଉପରକୁ ହାତ ଉଠାଇ ନାହାନ୍ତି, ତାହେଲେ ସିସିଟିଭି ଫୁଟେଜ ଦେଖାନ୍ତୁ ବୋଲି ଦାବି କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଆଜି ହଠାତ୍ ନାଣ୍ଡୁବାବୁଙ୍କ ଢାବାରେ ପୋଲିସ ପଶିଯାଇଛି, ଗୋଟି ଗୋଟି ସିସିଟିଭି ଫୁଟେଜକୁ ଯାଞ୍ଚ କରିବାରେ ଲାଗିଛି। ସେଦିନ ନରିପଣ୍ଡାଙ୍କ ସହିତ ଏହି ଢାବା ଭିତରେ କ'ଣ ହେଇଥିଲା, ଗୋଟି ଗୋଟି କରି ପୋଲିସ ଛାନଭିନ କରିବାରେ ଲାଗିଛି। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, କେମିତି ଢାବା ଭିତରେ ଖୋଲତାଡ଼ କରୁଛି ପୋଲିସ। ଅନ୍ୟପଟେ ଝାଳରେ ଗମ୍ ଗମ୍ ଗାଧେଇ ପକାଇଲେଣି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ। ଦର୍ଶକ ବନ୍ଧୁ, ଯେଉଁଠି ଏ ବିବାଦ ଆସି ଏପର୍ଯ୍ୟନ୍ତ ପହଞ୍ଚି ସାରିଛି, ସେଇଠି ଯଦି ନାଣ୍ଡୁବାବୁ ପ୍ରକୃତରେ ନରିପଣ୍ଡାଙ୍କୁ ହାତ ଉଠାଇ ମାଡ଼ ମାରିଥିବାର ଦୃଶ୍ୟ ସାମ୍ନାକୁ ଆସିଯାଉଛି, ତାହେଲେ ଏହି ନାଣ୍ଡୁବାବୁଙ୍କୁ କେଉଁଭଳି ଦଣ୍ଡ ଦେବ, ତାହା କେବଳ ଦେଖିବାକୁ ବାକି ରହିଲା। କିନ୍ତୁ ଯଦି ନରିପଣ୍ଡା ନାଣ୍ଡୁବାବୁଙ୍କ ବିରୁଦ୍ଧରେ ମିଛ କହୁଛନ୍ତି, ତାହେଲେ ମାମଲା କୁଆଡ଼େ ପଲଟିଯିବ, ତାକୁ ନେଇ ମଧ୍ୟ ସମସ୍ତେ ଆଲୋଚନା କରୁଛନ୍ତି। କିନ୍ତୁ ଜଣେ ହାସ୍ୟ ଅଭିନେତା, ସେ କାହିଁକି ମିଛ କହିବ? ଜଣେ ମାଲିକ ତାଙ୍କୁ ଉଲଗ୍ନ କରି ମାଡ଼ ମାରିଛି ଏବଂ ନରିପଣ୍ଡା ନିଜେ ତାକୁ ନେଇ ବାଲିଚନ୍ଦ୍ରପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ମୁତାବକ କୁଆଡ଼େ ପୋଲିସ ଆଜି ଢାବା ଭିତରେ ପଶି ସିସିଟିଭି ଫୁଟେଜ ଘାଣ୍ଟୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଦେଖିବାକୁ ବାକି ରହିଲା ଏ ଦୃଶ୍ୟ ପରେ କେଉଁଭଳି ଘଟଣା ସାମ୍ନାକୁ ଆସୁଛି। ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏବାର ଓଡ଼ିଆ।